ମହାପୁରୁଷ କହୁଛନ୍ତି, ବେଦନ ପଡ଼ିବେ ତିଳେ ବ୍ରାହ୍ମଣ, ମାତା ମାଉସୀ ଶାଶୁକୁ ହରଣ। ଯାହାକୁ ଶୁଣି ସାରିଲା ପରେ ପାଟିରୁ ଆପଣଙ୍କର ଛି ଛି ବାହାରିବ, ମାତା ମାଉସୀ ଶାଶୁ ହରଣ। ଏ ଆଖି ସବୁ ଟିଭି ପେପର ମାଧ୍ୟମରେ ଦେଖି ସାରିଲାଣି, ଘର ପାଖରେ ମଧ୍ୟ ଅନୁଭବ କରିସାରିଲାଣି। ଆଉ ଯାହା ମହାପୁରୁଷ ଲେଖିଥିଲେ, ଆଉ ଆପଣମାନେ ତାକୁ ଏ କଥାକୁ ମଧ୍ୟ ଶୁଣି ସାରିଲା ପରେ କହନ୍ତି, ପ୍ରକୃତରେ ଯାହା ଥିଲା ମାଳିକାରେ ତାହା ହେଉଛି ସତ। ମାଳିକା ଯାହା କହିଛି ତାହା ଅକ୍ଷରେ ଅକ୍ଷରେ ସତ। ଆଉ ମହାପୁରୁଷ ପୁଣି କହୁଛନ୍ତି, ଖାଲି ମାତା ମାଉସୀ ଶାଶୁ ହରଣ ନୁହଁ, ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମହାପୁରୁଷ ଏକଥାକୁ ଲେଖିଛନ୍ତି ଯାହା ଏବେ ଖବରକାଗଜର, ଏବେ ଯାହା ଟିଭିର ସ୍ପେଶିଆଲ ନ୍ୟୁଜ୍। କ'ଣ କହିଲେ ମହାପୁରୁଷ? କହିଲେ, ଭଗ୍ନୀକୁ ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଭଗ୍ନୀକୁ ହରିବେ ସୋଦର ଭାଇ, ନିଜ ଭାଇ ଭଗ୍ନୀକୁ ହରଣ କରିବେ। କେଉଁ ସଭ୍ୟତାରେ ଆମେ ପହଞ୍ଚିଗଲେଣି ଦେଖନ୍ତୁ। ମହାପୁରୁଷ କହିଲେ, ବିପ୍ରେ ମଦିରା ଖାଇବେ ଯାଇ, ବ୍ରାହ୍ମଣମାନେ ମଦ୍ୟପାନ କରିବେ। ଆଉ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ, ସେ ସମ୍ପର୍କ କୁଆଡ଼େ ପଳେଇଯିବ। ଯଦି ଭାଇ ଭଉଣୀର ସମ୍ପର୍କ ଦେଖିବାକୁ ଚାହାନ୍ତି ଆପଣମାନେ, ଦେଖନ୍ତୁ ଥରେ ନା ନୀଳାଚଳକୁ ଯାଆନ୍ତୁ। ଭାଇ ଭଉଣୀ ଦି ଭାଇର ମଝିରେ ମା ସୁଭଦ୍ରିକା, ଯୁଆଡ଼େ ଯିବେ ଭଉଣୀକୁ ସାଙ୍ଗରେ ନେବେ। ସ୍ତ୍ରୀ ପଛେ ରାଗିଯାଉ, କିନ୍ତୁ ଭଉଣୀର ସ୍ନେହ ତାଠୁ ଆଉ କ'ଣ ମିଳିବ ସଂସାର। ସ୍ତ୍ରୀ ରାଗିଗଲେ ମନେଇବାଟା ଦେଖୁନାହାନ୍ତି କେତେ ବଢ଼ିଆ କିରି। କେଉଁ ଦାମ୍ପତ୍ୟ ଜୀବନରେ କଳହ ନାହିଁ। ପ୍ରଭୁ କହିଲେ, ଭଉଣୀର ଆଦର ଶ୍ରଦ୍ଧାକୁ କେବେ ଛାଡ଼ିବେ ନାହିଁ। ଭାଉଜ କଥାରେ ଭଉଣୀକୁ ଭୁଲି ଯାଆନ୍ତି, ବଡ଼ ଦୁଃଖଦାୟକ ଘଟଣା। ସେମାନେ ପ୍ରକୃତ ଭାଇ ନୁହେଁ। ଭାଇ ଦେଖୁଛି ସ୍ତ୍ରୀ ରାଗିଛି ତ ପାଟ ଶାଢ଼ୀ ପକେଇ ଦିଅନ୍ତି ଲକ୍ଷ୍ମୀଙ୍କ କାନ୍ଧରେ, ପାଟି ଖୋଲିବେଲେ ତ ରସଗୋଲା। ଏଭଳି କିଏ ଅଛନ୍ତି ଠାକୁର? ମନେଇବା ଶିଖିବେ ତ ଜଗନ୍ନାଥଙ୍କ ଠାରୁ, ଭାଇ ଭଉଣୀର ସ୍ନେହ ଶିଖିବେ ତ ଜଗନ୍ନାଥଙ୍କ ଠାରୁ। ସେଥିପାଇଁ କୁହାଯାଏ, ଏ ଦୁଇ ଭାଇ କିଏ? କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ, ଭାବ ଭକ୍ତିର ଫସଲ ଫଳୁଛି ଅମାର ଭରିବା ଆସ। ଯଦି କିଏ ଅମାର ଭରିବା ପାଇଁ ଚାହୁଁଛ, ସେଇ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରିକାକୁ ଭାଇ ଭଉଣୀର ସ୍ନେହକୁ ଦେଖି ନିଜର ଅମାର ଭର। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର। ପ୍ରଭୁ ବାହାରନ୍ତି ଏ ଜଗତକୁ ଦେଖାଇବା ପାଇଁ ଭାଉ ଭଉଣୀର ସ୍ନେହ। ସିଏ ଜଗନ୍ନାଥ ପାଖରେ ରଖିଲେ ବଳଭଦ୍ର ସୁଭଦ୍ରା, ଭାଇ ଜଣେ ଭଦ୍ର ଆଉ ଭଉଣୀ ଜଣେ ଭଦ୍ରା। ଭଦ୍ର ଭଦ୍ରାକୁ ଯିଏ ସାଙ୍ଗରେ ରଖେ ସେଇ ତ ଜଗନ୍ନାଥ। ସମସ୍ତଙ୍କ ପାଖରେ ରଖିବାର ସୌନ୍ଦର୍ଯ୍ୟ ଆପଣମାନେ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଦେଖିବେ, କିନ୍ତୁ ଭାଇ ଭଉଣୀର ସ୍ନେହକୁ କ'ଣ ଦେଖିବେ? କଳିଯୁଗରେ ମହାପୁରୁଷ କହୁଛନ୍ତି ମାଳିକା ଶାସ୍ତ୍ରରେ, ନିଜ ସୋଦର ଭଉଣୀକୁ ମଧ୍ୟ ଭାଇ ହରଣ କରିବାକୁ ପଛେଇବ ନାହିଁ। ଆଉ ତା ସହିତ ଭଗ୍ନୀକୁ ହରିବେ ସୋଦର ଭାଇ, ବିପ୍ର ମଦିରା ଯେ ଖାଇବେ। ଖାଲି ସେତିକି ନୁହଁ, ଆଉ କ'ଣ? ମହାପୁରୁଷ ଆଗତ ଭବିଷ୍ୟତ ମାଳିକା ଏବେ ସତ୍ୟ ହୋଇ ଚାଲିଛି। କ'ଣ କହିଲେ? କହିଲେ, ଭାଉଜକୁ ନେଇ କରିବେ ଘର, କୋଦଣ୍ଡା ଚଷିବେ ଗାଲୁଆ ଚୋର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭାଉଜ ମଧ୍ୟ ଆପଣମାନଙ୍କର ମାତୃତୁଲ୍ୟ, କିନ୍ତୁ ଭାଉଜକୁ ନେଇ କରିବେ ଘର। ଆପଣମାନଙ୍କର ରାମାୟଣକୁ ନେଇଯିବି। ଲକ୍ଷ୍ମଣଙ୍କୁ ସେଦିନ ପଚରାଗଲା, ମା ପୁଷ୍ପକ ଯାନରେ ଯିବାବେଳେ ଯେତେବେଳେ ରାବଣ ହରଣ କରି ନେଇଯାଇଛି, ମା ଦେହରୁ ଅଳଙ୍କାର ଗୁଡ଼ିକ ପକାଇ ଦେଇଛନ୍ତି। ଏହି ସମୟ ଭିତରେ କୌଣସି ଅଳଙ୍କାରକୁ ଲକ୍ଷ୍ମଣ ଚିହ୍ନି ପାରୁନାହାନ୍ତି, କେବଳ ପାଦର ପାଉଁଜିକୁ ଚିହ୍ନିଛନ୍ତି। କାହିଁକି ନା ଲକ୍ଷ୍ମଣ କହିଲେ, ଭାଉଜଙ୍କର ପାଦ ଛଡ଼ା ମୁଁ ଆଉ କାହାକୁ ଅନେଇବି ନାହିଁ। ଦୃଷ୍ଟି କେବଳ ପାଦରେ, ପାଉଁଜି ଦୃଷ୍ଟିରେ ପଡ଼ିଛି, ପାଉଁଜିକୁ ଚିହ୍ନି ପାରିଲେ। ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି କଥା କହୁଛି, ଭାଇ ଭାଉଜ ସବୁବେଳେ ପିତା ମାତା। ଆଉ ଆପଣମାନେ ଶୁଣି ଆନନ୍ଦିତ ହେବେ। ବାଲ୍ମୀକି ରାମାୟଣ କୁହନ୍ତି, ବଡ଼ ଭାଇ ହେଉଛନ୍ତି ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ସେ ପୁଣି ପିତା ସଦୃଶ। ଆଉ ତା ସହିତ ପିତୃତୁଲ୍ୟ ଭାଇଙ୍କୁ ସମ୍ମାନ କରିବେ, ଶ୍ରଦ୍ଧା କରିବେ, ଭଲ ପାଇବେ। ଭାଇର ଦୁଃଖେ ଯେଉଁ ଦୁଃଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ। ଭାଇକୁ ଅଲଗା କରିବେନି କେବେ, ଭାଇକୁ ଦୂରେଇ ଦେବେନି କେବେ। ସମ୍ପତ୍ତି ବାଣ୍ଟି ଦିଅନ୍ତୁ ଚଳିବ। ଯେଉଁମାନେ ତ ସମ୍ପତ୍ତି ବାଣ୍ଟନ୍ତି ସେମାନେ ବିପତ୍ତି ବାଣ୍ଟନ୍ତି, ନିଜ ମୁଣ୍ଡକୁ ବିପତ୍ତି ଆଣନ୍ତି। ସମ୍ପତ୍ତି ବାଣ୍ଟି ଦିଅନ୍ତୁ, ଟଙ୍କା ପଇସା ବାଣ୍ଟି ଦିଅନ୍ତୁ, ହେଲେ ଭାଇ ଭାଇରେ କେବେ ବାପା ମାଆଙ୍କୁ ବାଣ୍ଟିବେ ନାହିଁ, ଅଲଗା ହେବେ।
ଯୋଡ଼ି ହେଇ ରହିବେ। ଆଉ କିନ୍ତୁ ସେ ଭାଇ ଯାହାକୁ ଗ୍ରହଣ କରିଛନ୍ତି ଭାଉଜକୁ ଆପଣମାନେ ମାତୃତୁଲ୍ୟ ଦେଖିବେ। ପୁଣି ମହାପୁରୁଷ କହିଲେ ଏମିତି ସମୟ ଆସିବ, ଆଉ କ'ଣ ହବ? କହିଲେ ଶାଶୁର ବାଳକୁ ବୋହୂ ଧରିବ, ସେ ଭାରିଯା ଘେନି ପୁଅ ରହିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଶାଶୁର ବାଳକୁ ବୋହୂ ଧରିବ, ଆଉ ସେ ଭାରିଯା ଘେନି ପୁଅ ରହିବ। ଶାଶୁର ବାଳକୁ ବୋହୂ ଧରିବ, ଆଉ ଭାରିଯାକୁ, ସେଇ ଭାରିଯାକୁ ପୁଅ ଭାରି ଆଦର କରି ରହିବ। ମାଆକୁ ମାରିଲେ ମଧ୍ୟ କିଛି ଅସୁବିଧା ନାହିଁ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ ଆଉ କ'ଣ କ'ଣ ଆଗତ ଭବିଷ୍ୟତ କରିଛନ୍ତି, ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରହିଛି, ସେ କଥାକୁ ଆମେ ଆଲୋଚନା କରିବା। ହେଲେ ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର ଦୁଇବାର ସେ କଳିର ବିପଦନାଶ ମନ୍ତ୍ରକୁ ଜପ କରି ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।